ମା କନକଦୁର୍ଗାଙ୍କ ଷୋଡ଼ଶ ପୂଜାତ୍ସବ ଆଜି। ଆଉ କେଇଟା ଦିନ ପରେ ଧରାବତରଣ କରିବେ ଜଗତଜନନୀ ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗା। ଏଥିପାଇଁ ସହରର ସମସ୍ତ ପୂଜା ମଣ୍ଡପ ସଜେଇ ହୋଇଛି। ମାଙ୍କ ଆଗମନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଆବାହନ। ଆଜି ଆଶ୍ୱିନ ମାସ ମୂଳାଷ୍ଟମୀ ତିଥି। ଏହି ଅବସରରେ ହିଞ୍ଜିଳିର ପ୍ରସିଦ୍ଧ ଦେବୀପୀଠ ମା କନକଦୁର୍ଗା ମନ୍ଦିରରେ ମୂଳାଷ୍ଟମୀରୁ ଦଶହରା ପର୍ଯ୍ୟନ୍ତ ମାଙ୍କ ଷୋଡ଼ଶ ପୂଜା ମହାସମାରୋହରେ ବୁଧବାରଠାରୁ ଆରମ୍ଭ ହୋଇଛି। ମନ୍ଦିରର ସିଂହଦ୍ୱାର, ମନ୍ଦିର ବେଢ଼ା ଓ ମନ୍ଦିରର ଚାରିପଟେ ରଙ୍ଗବେରଙ୍ଗ ଆଲୋକମାଳାରେ ସଜାଯାଇଛି। ରବିବାରଠାରୁ ଦଶହରା ପର୍ଯ୍ୟନ୍ତ ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଭୋର ସକାଳ 4ଟାରେ ମାର୍ଜନା, 4:30ରେ ମଙ୍ଗଳ ଆରତୀ, 5:30ରେ କାଟି ଆରତୀ, ପୂର୍ବାହ୍ନ 11ଟାରେ ପୁଣି ମାର୍ଜନା, ଅନ୍ନଭୋଗ, ଅପରାହ୍ନ 1ଟାରେ ପାହୁଡ଼ ଏବଂ ସନ୍ଧ୍ୟା 7ଟାରେ ଆରତୀ ଏବଂ ରାତି 9ଟାରେ ରାଜଭୋଗ, ରାତି 12ଟା ପରେ କୀର୍ତ୍ତନ ଓ ରାତି 1ଟାରେ ଆରତୀ ସହ ପୁଣି ପାହୁଡ଼ ହେବ ବୋଲି ମନ୍ଦିରର ସେବାକାରୀ କହିଛନ୍ତି। ଷୋଡ଼ଶ ପୂଜା ଦେଖିବା ପାଇଁ ସହର ସମେତ ଆଖପାଖ ଅଞ୍ଚଳର ଭକ୍ତଙ୍କ ସମାଗମ ମନ୍ଦିର ପରିସରରେ ଦେଖିବାକୁ ମିଳିଛି। ସେହିପରି ବୁରୁପଡ଼ା ପଞ୍ଚାୟତ ଅଧୀନରେ ଥିବା ମା ଶ୍ୟାମଲାଇ ମନ୍ଦିର ଓ ଖଚିଡ଼ ପଞ୍ଚାୟତର କରାଇଶୁଣୀ ମନ୍ଦିରରେ ମଧ୍ୟ ପୂଜା ଆରମ୍ଭ ହୋଇଛି। ହିଞ୍ଜିଳିକାଟୁରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।